କେନ୍ତା ଅଛନ୍ ସବେ? ମୁଇଁ ଆଜ୍ ବନାମି ବେସନର ଢୋକଲା। ଆର୍ କେନ୍ତା ବନାମି ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ। ଏଟା ମୁଇଁ 1 କପ୍ ବେସନ ଦେଇଦେଲି ଆଉ ପାଏନ୍ ଟିକେ ଦେଇଦେଲି ଆଉ ଗୁଲେଇ ଦଉଛେଁ, ଭଲସେ ମିକ୍ସ କରିଦଉଛେଁ। ସକାଳ ସକାଳ ନା ଅଏଲି ଜିନିଷ୍ ମାନେ ଖାଇବାର୍ ଲାଗି ଏତ୍କି ମନ୍ ନି ଲାଗେ। ଆରୁ ଆଜକାଲ୍ ତ ଟିକେ ଅଏଲି ଜିନିଷ୍ ଖାଇଦେବ ନା ପୁରା ଅମଲ ଆଉ ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ ବାଟ ଦେଖୁଛେ ନ, ନେଇ ଖାଇତେଲ୍ ଖାଇତେଲ୍ ହେଇଯାଉଛେ। ହେଥିର୍ ଲାଗି ମୁଇଁ ଆଜକା ବେସନର ଢୋକଲା ବନାବି ବୋଇଲି ଆର୍ ବେସନର ଢୋକଲା ବନଉଛେ। ଆଉ ଏଇଟା ଭଲସେ ଗୁଲେଇ ଦେଲି ଆରୁ ନୁନ୍ ଟିକେ ଦେଇଦେଲି, ସ୍ୱାଦ ଅନୁସାରେ ଲୁନ୍ ଟିକେ ଦେଇଦେଲି ଆଉ 1 ଚାମଚ ଚିନି ଦେଇଦେଲି ଆର୍ ଭଲସେ ମିକ୍ସ କରିଦେଲି। ଆଉ ଏଇଟା ଇନୋ ଟିକେ ଦେଇ ଦଉଛେଁ ଭଲସେ ଫୁଲବା ବୋଲିକରି। ଆଉ ଇନୋ ଟିକେ ଦେଇଦେଲି ଆଉ କଲର୍ ଆସ୍ବା ବୋଲି ହଳଦୀ ଟିକେ ଦେଇଦେଲି। ମୁଇଁ ତ ହଳଦୀ ଦେସନ୍ ବୋଲି ନେଇ ଜାନିଥି, ମା କହିଲେ ହଳଦୀ ଟିକେ ଦେଇଦିଅ କଲର୍ ଆସ୍ବା ବେଲାକେ, ହଳଦୀ ଟିକେ ଦେଇଦେଲି। ଆଉ ଏଇଟା କେକ୍ ବନାବାର୍ କଟୁରୀ ନେ ମୋର୍ ପାଖେ ତ ହେନ୍ତା କିଛି ଛୋଚ ନି ଥାଏ ବେଲେ ମୁଇଁ ଇନ ହିଁ ସବୁ ବନାସି, କେକ୍ ବି ବନାସି ଆଉ ଏମିତି ଢୋକଲା ବି ବନାସି। ଆଉ ବେଟର୍କେ ଦେଇଦେଲି, ବେସନର ବେଟର୍କେ ଦେଇଦେଲି, ଦୁଇଟା ବନାମି, ଏଇଟା ଗୋଟେ ଦେଇଦେଲି। ଆଉ ଏଇଟା ମୁଇଁ ଇଟଲି ଛଞ୍ଚରେ ହିଁ ବନାବି। ଆଉ ଏଇଟା ଇଟଲି ଛଞ୍ଚକେ ମୁଇଁ ଆଗେ ପ୍ୟାନ୍ ଟିକେ ଦେଲି ଆର୍ ଗରମ କରିଦେଇଛେନ। ଆଉ ଏଟାକେ ଦେଇ ଦଉଛେଁ। ଇନ ବି ବହୁତ ବଢ଼ିଆ ଫୁଲସି, ବଢ଼ିଆ ହେସି। ଏଇଟା ମୁଇଁ କଭର୍ କରିନେବି। 10-15 ମିନିଟ୍ ଗଲେ ମୁଇଁ ଏଇଟା ଖୋଲିବି, ଦେଖିବି କେତେ ବଢ଼ିଆ ସେ ଫୁଲି ଯାଇଥିବା ଯେ। ଦେଖୁନ୍, ଏଇଟା 10-15 ମିନିଟ୍ ହେଇଗଲାନ। ଏଇଟା ଦେଖେଇ ଦଉଛେଁ, ଚାକୁରେ ବି ନି ଲଟକବାର୍, କେତେ ଭଲସେ ହେଇଗଲାନ। ଆଉ ଟିକେ ଗରମ ଅଛେ ବୋଲି ଏଇଟା ଖୋଲବାର୍ ନେଇ, ଥଣ୍ଡା ହେଲେ ଖୋଲବା ନ। ଏଇଟା କଢ଼େଇ ଗରମ କରିଦେଲି ଆର୍ ତେଲ ଟିକେ ଦେଇ ଦେଇଛେଁ ଏଇଟା ପରଝବା ଲାଗି। ଦେଖ କେତେ ଭଲସେ ଖୁଲିଗଲା ଯେ ଆର୍ କେତେ ବଢ଼ିଆ ହେଇଯାଇଛେ, ପୁରା ବହୁତ ସଫ୍ଟ ବି ହେଇଯାଇଛେ, କେତେ ବଢ଼ିଆ ସେ ଫୁଲି ଯାଇଛେ। ଦେଖ, ଦେହ ଲାଗି ବି ବହୁତ ବଢ଼ିଆ। ଏନ୍ତା ହେଲ୍ଦି ଆଉ ଟେଷ୍ଟି ସକାଳ ସକାଳ ଖାଇବ ନା ବହୁତ ଭଲ ଲାଗ୍ସି। ଏଇଟା ମୁଇଁ କାଟି ଦଉଛେଁ। ଆଉ ବିରିର ଚାଉଳ ବି ବନାଲେ ଏନ୍ତା ହେସି, ବହୁତ ବଢ଼ିଆ ଲାଗ୍ସି। ଏଟା ମୁଇଁ ବେସନରଟା ବନାଲି, ବେସନକେ। ଆର୍ ଯେନ୍ ମାନେ ନା ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍ ଯେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆର୍ ଦେଖୁନ୍, ଏଇଟା ମୁଇଁ ସୋରିଷ ବି 1 ଚାମଚ ଦେଇ ଦେଇଥିଲି ଆଉ ଏଇଟା ମେସିଙ୍ଗା ପତ୍ର ଦେଇଦେଲି ଆଉ କଞ୍ଚା ମିର୍ଚା ଦେଇଦେଲି ଆଉ ପାଏନ୍ ଟିକେ ଦେଇଦେଲି ଏଇଟା। ଆଉ ହେନ ବି ନୁନ୍ ଦେଇଥିଲି, ଦେଖିକିନା ଦେବେ। ଏନ ବି ଟିକେ ନୁନ୍ ଦେଇଦେଲି ଆଉ ଚିନି 1 ଚାମଚ ଦେଇଦେଲି ଆର୍ ଭଲସେ ଏଇଟା ମିକ୍ସ କରିଦଉଛେଁ। କେନ୍ତା ଡବକି ବି ଗଲାନ, ଫୁଟି ଗଲାନ ପେନ୍। ଆଉ ଦେଖୁନ୍, ଆଉ ଥରେ ଦେଖେଇ ଦଉଛେଁ, ପୁରା କେତେ ବଢ଼ିଆ ସେ ଫୁଲିଛେ। ଆଉ ଏଇଟା ମୁଇଁ ତାର ଉପରେ ଦେଇ ଦଉଛେଁ। କେତେ କମ୍ ଟାଇମ୍ରେ କେତେ ବଢ଼ିଆ ନାସ୍ତା ହେଇଯାଇଛେ ଯେ। ସକାଳ ସକାଳ ଏନ୍ତା ନାସ୍ତା ଖାଇବ ନା ବହୁତ ବଢ଼ିଆ ଲାଗ୍ସି। Thank you.